କଣ ହେଲା, ଡର ଲାଗୁଛି?
ତମେ ଯେତେ ମାୟା କରିବା କଥା କର, ଯେତେ ଡରାଇବା କଥା ଡରାଅ, ହେଲେ ମୋର କିଛି ବି ହବନି। ମୁଁ ତମ କଥାରେ ଡରିକି ଜମା ବି ବାହା ହେବିନି।
ବାହାଘର ହବ, ଆଜି ଆଉ ଏ ମୁହୂର୍ତ୍ତରେ ହବ। ଏ ରାତି ସରିବା ଆଗରୁ ଆମକୁ ଏକ ହେବାକୁ ପଡ଼ିବ ଈଶାନୀ। ଆଜି ଯିଏ ବି ଯାହା କରୁ, ତମଠୁ ମତେ କେହି ବି ଛଡ଼େଇ ନେଇପାରିବନି। ଏମିତି ବି ତମ ଭୋଳାନାଥ ବି ନୁହଁ।
ଭୁଲ କରୁଛ ତମେ, ଭୁଲ। ତମେ ମୋ ଭୋଳାନାଥଙ୍କ ଶକ୍ତିଙ୍କ ବିଷୟରେ କିଛି ବି ଜାଣିନ। ତମର ଏସବୁ ମାୟାବୀ ଶକ୍ତି ତାଙ୍କ ଆଗରେ ହାର ମାନିଯିବ। ଯଦି ତମ ନିଜ ଶକ୍ତି ଉପରେ ଏତେ ଭରସା ଅଛି, ତାହେଲେ ତମ ଅସଲ ରୂପ ଦେଖାଅ। ଏମିତି ଆଉ କାହା ରୂପ ନେଇ ନିଜକୁ ଶକ୍ତିଶାଳୀ ବୋଲି ଭାବୁଛ? ଆରେ ତମଠୁ ତ ବହୁତ ଭଲ ସେ ଅଂଶ। ସେ ତାଙ୍କ ନିଜ କଥା ନ ରଖିପାରିଲେ କ'ଣ ହେଲା, ସେ ମତେ ଏବେ ବହୁତ ଖୋଜୁଥିବେ, ମୋ ପାଇଁ ବହୁତ ବ୍ୟସ୍ତ ହଉଥିବେ। ହେଲେ ଏବେ ତମେ ତାଙ୍କ ରୂପ ନେଇ ମୋ ସହିତ ଜବରଦସ୍ତି ବାହା ହେବାକୁ ଚାହୁଁଛ? ହେଲେ ଏଇଟା କେବେ ବି ହେଇପାରିବନି।
ହବ, ତୋର ମୋର ବାହାଘର ହବ, ଆଉ ଆଜି ହିଁ ହବ। ତୁ ଦେଖିବାକୁ ଚାହୁଁଛୁ ନା ମୁଁ କିଏ? ଦେଖ, ଦେଖ ମୋ ଅସଲ ଚେହେରା। ଚାମୁଣ୍ଡା!
ଦେଖିଲୁ, ଦେଖ ମୋ ଶକ୍ତିକୁ ଭଲ ଭାବରେ ଦେଖିନେ ଆଉ ଚିହ୍ନିବି ନେ। କଣ ଭାବୁଛୁ, ମୋ ଶକ୍ତି ଆଗରେ ତୁ ମୋ ପାଖରୁ ବଞ୍ଚିକି ପଳେଇବୁ?
ଈଶାନୀ!
ଈଶାନୀ! ଈଶାନୀ! ଈଶାନୀ!
ଈଶାନୀ!
ମୋ ଈଶାନୀକୁ ରକ୍ଷା କର। ଈଶାନୀ, ତୁ କୋଉଠି ଅଛୁ ମା?
ସମୁଦୁଣୀ, ସମୁଦୁଣୀ, ପ୍ଲିଜ ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଈଶାନୀ ଯୋଉଠି ବି ଥିବ ନା, ଆମକୁ ସେ ମିଳିଯିବ। ଟିକେ ଧୈର୍ଯ୍ୟ ଧରନ୍ତୁ।
ସମ୍ପୂର୍ଣ୍ଣା ଦେବୀ, ହଠାତ୍ ଏତେ ଝଡ଼ ତୋଫାନ, ଘୂର୍ଣ୍ଣି ବାତ୍ୟା ଦେଖି ମତେ ବହୁତ ଡର ଲାଗୁଛି। ମୋ ଈଶାନୀ କୋଉ ବିପଦରେ ପଡିନି ତ?
ଏବେ କିଛି ନ କହି ମୋ ସହିତ ଚୁପଚାପ ଚାଲ, ସମୟ ଗଡ଼ି ଯାଉଛି, ଚାଲ।
ଈଶାନୀ, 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 ଏସବୁ କଣ ଥିଲା? ସେ କିଏ ଈଶାନୀକୁ ନେଇକି ଚାଲିଗଲା? ଅଂଶ ବାବା, ତୁ ଟିକେ ଯାଇକି ଦେଖେ, ଈଶାନୀକୁ ନେଇକି ଆସେ। କୁଆଡ଼େ ଗଲା ସିଏ? ଏବେ ତ ଏଇଠି ଥିଲା।
ଭୈରବ, ତୁ କୋଉଠି ଅଛୁ? ଭୈରବ, ତୁ ଜଲ୍ଦି ଆସେ, ମୋ ଝିଅ ଏଠି ବିପଦରେ ପଡ଼ିଛି। ତୁ ତାକୁ ରକ୍ଷା କର ଭୈରବ, ତୁ ତାକୁ ରକ୍ଷା କର।
ଏ ଗୁରୁଦେବ ଈଶାନୀକୁ ନେଇ କୁଆଡ଼େ ଗଲେ? ସାରା ତ ଇଚ୍ଛାଧାରୀ ନାଗୁଣୀ ଥିଲା, ଏଇଟା ପୁଣି ଗୁରୁଦେବର କି ଚାଲ?
ହେ ଭୋଳାନାଥ, ସବୁ କିଛି ଅନର୍ଥ ହେଇଗଲା। ଭୋଳାନାଥ, ସବୁ କିଛି ଅନର୍ଥ ହେଇଗଲା। ଅମାବାସ୍ୟାର କାଳରାତ୍ରି ପାହିବାକୁ ଆହୁରି ସମୟ ବାକି ଅଛି, ହେଲେ ସେ କାଳାସୁର ଈଶାନୀକୁ ଉଠେଇ ନେଲା। ଯଦି ସେ ରାକ୍ଷସ ତାକୁ ବାହା ହେଇଯାଏ, ତାହେଲେ ନାଗଲୋକ ସବୁଦିନ ପାଇଁ ଶେଷ ହେଇଯିବ, ସବୁ କିଛି ଶେଷ ହେଇଯିବ। ହେ ଭୋଳାନାଥ, ଏଥିରୁ ଆମକୁ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଭୋଳାନାଥ, ଆମକୁ ମୁକ୍ତି କରନ୍ତୁ। କ'ଣ କରିବି? କେମିତି ଈଶାନୀକି ରକ୍ଷା କରିବି? ଏବେ ତ ତା ପାଖରେ କୌଣସି ବି ଶକ୍ତି ନଥିବ କି ମୁଁ ଚାହିଁଲେ ବି ତାକୁ ଶକ୍ତି ପ୍ରଦାନ କରିପାରିବିନି। ତାହେଲେ କେମିତି ତାକୁ ଏ ବିପଦରୁ ମୁଁ ଟାଳିବି? ଭୈରବ, ଏବେ ତମେ କୋଉଠି ଅଛ? ଈଶାନୀ ବହୁତ ବଡ଼ ବିପଦରେ। ଯେମିତି ହଉ ତମକୁ ହିଁ ତାକୁ କାଳାସୁର ପାଖରୁ ରକ୍ଷା କରିବାକୁ ପଡ଼ିବ।
ତାମାନେ ସେ କାଲାସୁର ଈଶାନୀକୁ ନେଇଯାଇଛି। ଯାହାର ଭୟ ଥିଲା ଠିକ୍ ସେଇଆ ହିଁ ହେଲା। ସେ ରାକ୍ଷସ ହାତରେ ଏବେ ଈଶାନୀ। କିନ୍ତୁ ସେ କୋଉଠି ଅଛନ୍ତି ମୁଁ କେମିତି ଜାଣିବି?
इदं हि नित्यमेव मुक्तमुत्तमोत्तमं स्तवम्। पठन् स्मरन् ब्रुवन् नरो।
ସେମାନେ ତ ଜଙ୍ଗଲ ଭିତରେ କୋଉଠି ବି ନାହାନ୍ତି, ତାହେଲେ ମୁଁ କେମିତି ଜାଣିବି ସେ କାଲାସୁର ଈଶାନୀକୁ ନେଇ କୁଆଡ଼େ ଯାଇଛି? ଈଶାନୀ ଆଉ କାଲାସୁର ପାଖରେ ମତେ କେବଳ ଜଣେ ହିଁ ଲୋକ ପହଞ୍ଚେଇ ପାରିବ, ଆଉ ସେଇ ହିଁ କହିପାରିବ ଏ କାଲାସୁରର ପ୍ରକୃତ ଉଦ୍ଦେଶ୍ୟ କ'ଣ।
ଏସବୁ କ'ଣ ହେଇଗଲା? ମୋ ଝିଅ ଏ ବାହାଘର ପାଇଁ ରାଜି ନଥିଲା। ମୁଁ ତାକୁ କେତେ କଷ୍ଟରେ ମନେଇଥିଲି। ଏପଟେ ବି ମହାବେଦୀ ଛାଡ଼ି ଚାଲିଗଲେ, ଆଉ ସେପଟେ ମୋ ଝିଅ ବି କୁଆଡ଼େ ଚାଲିଗଲା। ମୋ ଝିଅ କୁଆଡ଼େ ଚାଲିଗଲା? ମୋ ଝିଅ ଠିକ ଅଛି ନା? ତାର କିଛି ହେଇଯିବନି ତ? ସେ ମୋ ଝିଅକୁ କାହିଁକି ନେଇଗଲା? ସେ କିଏ? ତାର ଉଦ୍ଦେଶ୍ୟ କଣ? ତାକୁ ମୋ ଝିଅଠୁ କଣ ମିଳିବ?
ସୁନନ୍ଦା ଦେବୀ, କାନ୍ଦ ବନ୍ଦ କରନ୍ତୁ। ଆମେ ସମସ୍ତେ ଈଶାନୀକୁ ଖୋଜିବା, ଆଉ ଈଶାନୀ ଯୋଉଠି ବି ଥିବ ଆମେ ତାକୁ ନିଶ୍ଚୟ ଖୋଜିକି ବାହାର କରିବା।
ହେଲେ ମମ୍, ମୁଁ ବୁଝିପାରୁନି ଏସବୁ କେମିତି ହେଉଛି। କେହି ଜଣେ ତାଙ୍କ ହାତକୁ ଧରିଥିଲା ଆଉ ସେ କୁଆଡ଼େ ଗାୟବ ବି ହେଇଗଲେ।
ମୁଁ ଜାଣିନି ସେ କିଏ ଆଉ ମୋ ଝିଅକୁ କୁଆଡ଼େ ନେଇଗଲା। ହେଲେ ଦୟା କର, ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ। ମୋ ଝିଅକୁ ମୋ ପାଖକୁ ଫେରେଇ ଆଣ।
ଅମର, ଗୁରୁଦେବ ତତେ କିଛି କହିଥିଲେ କି?
ଆରେ ସେ ମୋତେ କ'ଣ ପାଇଁ କିଛି କହିବେ?
ତାହେଲେ ସେ ଈଶାନୀକି କାହିଁକି ନେଇକି ଚାଲିଗଲେ, ତାର କାରଣ କ'ଣ?
ଆରେ ସେଇ କଥା ତ ମୁଁ ବି ବୁଝିପାରୁନି। ଗୁରୁଦେବ ଆମକୁ ନ ପଚାରି ଈଶାନୀକୁ କ'ଣ ପାଇଁ ନେଇଗଲେ ଆଉ କୁଆଡ଼େ ନେଇଗଲେ?
ଆରେ ସାରା ନାଗୁଣୀ ବୋଲି ସେଦିନ ତ ସେ ପ୍ରୁଭ୍ ବି କରିଦେଇଥିଲେ, ହେଲେ ଈଶାନୀ ବିଷୟରେ କିଛି ନ ଜଣେଇ ତାକୁ ହଠାତ୍ ନେଇଯିବାର ମାନେ କ'ଣ?
ଭୈରବ, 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 ତୁ ଆସିଗଲୁ? ମୋ ଝିଅ, ମୋ ଝିଅ ଈଶାନୀ କାହିଁ? ଭୈରବ, ଭୈରବ, ତୁ ମୋ ଝିଅକୁ ଫେରେଇ ଆଣ।
ତୁ ବ୍ୟସ୍ତ ହନି ଅପା, ଈଶାନୀ ଆମକୁ ବହୁତ ଜଲ୍ଦି ମିଳିଯିବ ଆଉ ତାର କିଛି ବି ହବନି।
କେମିତି ଭୈରବ, ତୁ କେମିତି ଏକଥା କହୁଛୁ? ଆମେ ସମସ୍ତେ ଦେଖିଛୁ ସେ ଲୋକଟା ତାକୁ ଟାଣି ଟାଣି କୁଆଡ଼େ ନେଇଗଲା, ଆଉ ସେ କବାଟ ଆପେ କୁଆଡ଼େ ଚାଲିଗଲା। ଆଉ ତୁ ପୁଣି କହୁଛୁ ମୋ ଈଶାନୀ ଫେରି ଆସିବ। କେମିତି ଭୈରବ, କେମିତି?
ସେ ମିଳିଯିବ ଅପା, ଆଉ ତା ପାଖରେ ଆମକୁ ପହଞ୍ଚେଇବେ ଅମରେନ୍ଦ୍ର ବାବୁ।
କ'ଣ ସବୁ ବେକାର କଥା କହିଯାଉଛ? ଆରେ ଈଶାନୀକୁ କିଏ ନେଲା, କୁଆଡ଼େ ନେଲା, କ'ଣ ପାଇଁ ନେଲା, ସେ କଥା ମୁଁ କେମିତି କହିପାରିବି?
ସେ କୋଉଠି ଅଛି ଆଉ ତାକୁ କିଏ କ'ଣ ପାଇଁ ନେଇଛି ସେ କଥା କେବଳ ତମ ଗୁରୁଦେବ ହିଁ କହିପାରିବେ।
ମାମୁଁ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଖୋଲିକି କୁହନ୍ତୁ। ଈଶାନୀକୁ କିଏ ନେଇଛି ଆଉ କାହିଁକି ନେଇଛି?
ଅଂଶ, ସେ କଥା ମୋ ଠାରୁ ବେଶୀ ଭଲରେ ତମ ବାପା ମିଷ୍ଟର ରୟ ଆଉ ତାଙ୍କ ସାଙ୍ଗ ବିକ୍ରମ ବାବୁ ହିଁ କହିପାରିବେ।
ଦେଖ, ସେ ବେକାର କଥା କୁହନି।
ହଁ, ଅମର ଠିକ କଥା କହୁଛି। ଆମେ କେମିତି ଜାଣିବୁ ଈଶାନୀକୁ କିଏ ନେଲା, କୁଆଡ଼େ ନେଲା ଆଉ ସେ କୁଆଡ଼େ ଗଲା? ବେକାରଟାରେ ଆପଣ ଆମ ଦୋଷ ଦଉଛନ୍ତି।
ଦେଖ ଅମର, ତମେ ଯାହା ପାପ କରିଛ ତା ପରିଣାମ ପିଲାମାନେ ଭୋଗୁଛନ୍ତି।
ଦୟା କରିକି କହିଦିଅ ଈଶାନୀ କୋଉଠି ଅଛି।
ଟ୍ରଷ୍ଟ ମି ସମ୍ପୂର୍ଣ୍ଣା, ଆରେ ଈଶାନୀକୁ କିଏ ନେଲା, କୁଆଡ଼େ ନେଲା, ସେ କଥା ମୁଁ କିଛି ବି ଜାଣିନି। ଇଏ କ'ଣ ପାଇଁ କେଜାଣି ମୋ ନାଁରେ ଏମିତି ସେମିତି?
Shut up, Mister Roy. ମୋ ପେସେନ୍ସର ପରୀକ୍ଷା ନିଅନି ମିଷ୍ଟର ରୟ। ମୁଁ ତମକୁ ଆଗରୁ କହିଥିଲି ତମ ବିଜନେସ୍ ସହିତ ତମ ଫ୍ୟାମିଲିକୁ ଇନକ୍ଲୁଡ଼ କରିବନି, ହେଲେ ମୋ କଥା ତମେ ଶୁଣିଲନି। ଏବେ ଈଶାନୀକୁ ନେଇକି ଡ୍ରାମା କରୁଛ। ସତ ସତ କୁହ, ଈଶାନୀ କୋଉଠି ଅଛନ୍ତି? କୁହ, ଈଶାନୀ କୋଉଠି ଅଛନ୍ତି?
ହଁ ପ୍ଲିଜ୍, ତୁ ଟିକେ ତୋ ରାଗ ଶାନ୍ତ କର।
ଭାଇ, ପ୍ଲିଜ୍ କାମ୍ ଡାଉନ୍। ତୁ ଏମିତି ରାଗୁଛୁ କ'ଣ ପାଇଁ?
ଦେଖ ବାବା, ଆମେ ଆରାମରେ ବି କଥା ହେଇପାରିବା।
ଦେଖ ମାମ୍, ତମ ହଜବେଣ୍ଡ ମିଷ୍ଟର ରୟଙ୍କୁ କହିଦିଅ ଈଶାନୀ କୋଉଠି ଅଛନ୍ତି, ସତ ସତ ସବୁ କଥା କହିଦେବେ, ନହେଲେ ମୁଁ ଭୁଲିଯିବି ଯେ।
ଅମର, ପ୍ଲିଜ୍, ଏ କଥାକୁ ଏମିତି ଆଗକୁ ନ ବଢ଼େଇ ସତ କଥା କୁହ, ଈଶାନୀ କୋଉଠି ଅଛି?
ଦେଖ ସମ୍ପୂର୍ଣ୍ଣା, ମୁଁ ସତ କହୁଛି।
ନା, ତମେ ସତ ହିଁ କହୁନ। ମତେ କେବଳ ସେ ବାବାର ଠିକଣା ହିଁ ଦରକାର, ଆଉ ସେ ଈଶାନୀକୁ ନେଇକି କେବଳ ଗୋଟିଏ ଜାଗାକୁ ହିଁ ଯାଇପାରିବ, ତା ପୂଜାସ୍ଥଳୀ।
ହଁ, ଆପଣ ଠିକ୍ କହୁଛନ୍ତି, ସେ କେବଳ ତାଙ୍କ ପୂଜାସ୍ଥଳୀକୁ ହିଁ ଯାଇଥିବେ, ଆଉ ଆମେ ଆପଣଙ୍କୁ ତାଙ୍କ ପୂଜାସ୍ଥଳୀକୁ ନେଇପାରିବୁ। ହଁ, ସେ କୋଉଠିକି ଯାଇଛନ୍ତି, କୋଉଠି ଅଛନ୍ତି ସେ କଥା ଆମେ କହିପାରିବୁ, ହେଲେ ଈଶାନୀକୁ ସେ କାହିଁକି ନେଇକି ଯାଇଛନ୍ତି ସେ କଥା ତ ଆମେ ଜାଣିନୁ।
ଆମକୁ ଆଉ ଡେରି ନ କରିକି ସେ ଜାଗାରେ ଯାଇ ପହଞ୍ଚିବାକୁ ହବ।
ହଁ, ମୁଁ ବି ତମମାନଙ୍କ ସାଙ୍ଗରେ ଯିବି।
ଓಂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। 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 ଈଶାନୀ, ଆଜି ଅମାବାସ୍ୟାର କାଳରାତ୍ରି। ଏଇ କାଳରାତ୍ରିରେ ମୁଁ ପୂଜା କରି ତତେ ସବୁଦିନ ପାଇଁ ନିଜର କରିନେବି, ଆଉ ତାପରେ ମୋ ଶକ୍ତି ଦ୍ୱିଗୁଣା ବଢିଯିବ। ଈଶାନୀ, ଏ ଅମାବାସ୍ୟାର ରାତି ହେବ ତୋର ମୋର ମିଳନର ରାତି। ଓಂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ। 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 ଓಂ ଐଂ ହ୍ଲିଂ କ୍ଲିଂ ଚାମୁଣ୍ଡାୟ ନମଃ।
ପରେ ତୁ ମୋର ହେଇଯିବୁ, ତୁ ସବୁଦିନ ପାଇଁ ମୋର ହେଇଯିବୁ, ଆଉ ମୁଁ ହେଇଯିବି ଏ ଦୁନିଆର ମାଲିକ। ଆଉ ମୋ ଶକ୍ତି ସହିତ ତୋ ଦିବ୍ୟ ଶକ୍ତି ମିଶିଗଲା ପରେ ମୁଁ ହେଇଯିବି ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ, ଆଉ ଏ ମହାନାଗମଣି ମୋର ହେଇଯିବ।
ରହିଯା କାଲାସୁର। ଈଶାନୀକୁ ଛାଡ଼ିଦେ। ତୋର ସାହସ କେମିତି ହେଲା ଏତେ ବଡ଼ ଅନର୍ଥ କରିବାକୁ? ତୋ ଭଳି ପାପୀକୁ ଦଣ୍ଡ ନିଶ୍ଚୟ ମିଳିବ।
ଛାଡ଼ିଦେବି, କିନ୍ତୁ କାହିଁକି? ଆଜି ତା ସହିତ ମୋର ବିବାହ ହବ,